ଡିସେମ୍ବର 22 ସୋମବାର, ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ 10ଟା 16 ପର୍ଯ୍ୟନ୍ତ ସକାଳ। ଏହାପରେ ଆସିବେ ମକର ରାଶିକୁ। ଉତ୍ତରା ଆଷାଢ଼ ଧନୁରୁ ଉତ୍ତରା ଆଷାଢ଼ ମକରକୁ ଆସିବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ବି ପୂଜା କରନ୍ତୁ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କର୍ପୂର ଜଳ ରଖନ୍ତୁ। କର୍ପୂରର ଆଳତି ଚାରିଆଡ଼େ ଘର ଦ୍ୱାର ବିଭିନ୍ନ ଜାଗାରେ ବୁଲେଇ ଦିଅନ୍ତୁ। ଆପଣଙ୍କ ଘରର ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଦ୍ୱିତୀୟା ଅଛି। ସକାଳ 10ଟା 15 ପରେ ଆସିଯିବ ତୃତୀୟା। ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଚନ୍ଦ୍ର ରାହୁଙ୍କର ପ୍ରଭାବିତ ଦିନ। ଚନ୍ଦ୍ର ରାହୁ ମାଇଣ୍ଡକୁ ଭୟଭୀତ କରିଥାଏ, କିଛି ଚିନ୍ତାଧାରାକୁ ବହୁତ ବଡ଼ କରିଦେଇଥାଏ। ଛୋଟ ଜିନିଷ ବଡ଼ ଭୟ ଲାଗିବ, ରୋଗ ଭୟ, କିଛି ମନରେ ଭୟ, ଏମିତି କିଛି ଭୟ ଆସିବ। ସେଥିପାଇଁ କି ସବୁବେଳେ ମା ସରସ୍ୱତୀଙ୍କୁ ପୂଜା କରିବା, ଓଁ ଐଂ ସରସ୍ୱତୀ ନମ ଜପ କଲେ ଆପଣଙ୍କୁ ଏ ଭୟ ଦୂର ହେବ। ଆପଣ ଆଜି ସୋମବାର ଅଛି, ଆଜି ମହାଦେବଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ।